ଆରେ ଭାଇ, ତୁମର ଆଗ ଛାଡ଼ ଏ।
ସଂଖ୍ୟାଲଘୁ ସମାଜ ପକ୍ଷରୁ ନରସିଂହାନନ୍ଦ ସରସ୍ୱତୀଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ସ୍ୱାମୀ ନରସିଂହାନନ୍ଦ ସରସ୍ୱତୀ ମହାପୁରୁଷ ମହମ୍ମଦ ଓ ଇସଲାମ ଧର୍ମ ବିରୋଧରେ ଆପତ୍ତିଜନକ ଓ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏନେଇ ବସ୍ତା ସଂଖ୍ୟାଲଘୁ ସମାଜ ପକ୍ଷରୁ ଅଭିଯୋଗ ଅଣାଯାଇ ବିଦ୍ୟାଧରପୁରଠାରେ ନରସିଂହା ସରସ୍ୱତୀଙ୍କ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରାଯାଇଛି। ଏହାସହ ତାଙ୍କ କୁଶପୁତ୍ତଳିକା ଦାହ କରି ତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୂଚନା ଅନୁସାରେ, ଚଳିତ ମାସ 4 ତାରିଖ ଦିନ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆରେ ଆୟୋଜିତ ସମ୍ମିଳନୀରେ ସ୍ୱାମୀ ନରସିଂହାନନ୍ଦ ସରସ୍ୱତୀ ମହାପୁରୁଷ ମହମ୍ମଦ ଓ ଇସଲାମ ଧର୍ମ ବିରୋଧରେ ଆପତ୍ତିଜନକ ଓ ବିବାଦୀୟ ମନ୍ତବ୍ୟ ଦେଇଥିବା ନେଇ ବସ୍ତା ସଂଖ୍ୟାଲଘୁ ସମାଜ ଅଭିଯୋଗ ଆଣିଛି ଏବଂ ସେହି ବିବାଦୀୟ ମନ୍ତବ୍ୟକୁ କେନ୍ଦ୍ର କରି ଦେଶବ୍ୟାପୀ କୋଣ ଅନୁକୋଣରୁ ତାଙ୍କ ବିରୋଧରେ ଦେଶର ବିଭିନ୍ନ ଥାନାରେ ଏତଲା ଦାଏର କରାଯାଇଛି। ତାଙ୍କର ବିବାଦୀୟ ମନ୍ତବ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଧାର୍ମିକ ଆସ୍ଥା ଉପରେ ଘୋର ମାନସିକ ଯନ୍ତ୍ରଣା ଦେଇଛି। ତେଣୁ ଉକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ବସ୍ତା ସଂଖ୍ୟାଲଘୁ ସମାଜ ପକ୍ଷରୁ ଦାବି ହୋଇଛି।
एक शैतान सिफत इंसान जिसने अपने नापाक ज़बान को खोल कर कहा है कि जो मुसलमानों का पैगंबर है, जिसका नाम मोहम्मद है, उसका कैरेक्टर इतना ख़राब है कि अगर मुसलमान वो जान लेंगे तो कलमा पढ़ना छोड़ देंगे, इस्लाम से दूर भाग जाएंगे, कि उसे कोई हक नहीं पहुंचता कि हमारे पैगंबर के ख़िलाफ़ इस तरह की बातें करे, हमारे पैगंबर के ख़िलाफ़ इस तरह की बातें करे। इसलिए हम हुकूमत से इल्तिजा करते हैं कि हिंदुस्तान का हम अमन अमान चाहते हैं, हम पुरसुकून के साथ ज़िंदगी गुजारते हैं, हमें पुरसुकून के साथ ज़िंदगी गुजारने दें, हमारे पैगंबर के साथ छेड़छाड़ ना करें। हुकूमत पर भरोसा करते हैं, हम ये उम्मीद लगा कर सब जमा हैं कि हमें हक दिलाया जाए, हमारे नबी पर जो गुस्ताखी हुई है उसकी ज़बान को बंद कराई जाए और गिरफ़्तार हो।
ଏନେଇ ମହାମହିମ ରାଷ୍ଟ୍ରପତି, ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ଓ ବାଲେଶ୍ୱର ଜିଲ୍ଲାପାଳ, ବସ୍ତା ତହସିଲଦାର, ବସ୍ତା ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଖ୍ୟାଲଘୁ କଲ୍ୟାଣ ସମାଜ ବସ୍ତା ପକ୍ଷରୁ ମୌଲାନା ମହମ୍ମଦ ଦାନିଶ ରିଜଭି, ମୌଲାନା ତାହିର ରାଜା, ଶେଖ ସାବିର ହୁସେନ, ମୀରା ମୁସୱାର ଅଲ୍ଲୀ, ଶେଖ ମୁସ୍ତାକ, ଶେଖ ଅହମେଦ ଅଲ୍ଲୀ, ମୁସଲିମ ଖାଁ, ଶେଖ ସଇରୁଦ୍ଦିନ ସମେତ ଦାରଡ଼ା, ବାହାରଦା, ବିଦ୍ୟାଧରପୁର, ସଦାନନ୍ଦପୁର ଅଞ୍ଚଳର ବହୁ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି ଉପସ୍ଥିତ ଥିଲେ।
ପ୍ରତ୍ୟେକ ମୁସଲମାନମାନଙ୍କ ମନରେ ଦୁଃଖ ଦେଇଛି, ଯାହାର ନାମ ହେଉଛି ନରସିଂହା ସରସ୍ୱତୀ। ତା ଘର ହେଉଛି ଗାଜିଆବାଦ, ୟୁପି। ତେଣୁ ଭାରତର ଅଖଣ୍ଡ ଆଉ ଏକତାକୁ ଭଙ୍ଗ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରୁଛି। ଯେ ହଜରତ ମହମ୍ମଦଙ୍କ ବିଷୟରେ ମହମ୍ମଦ ଇଏ କ'ଣ କହିଛନ୍ତି, ଆପଣଙ୍କର ବାପୁ କ'ଣ କହିଛନ୍ତି, ଯୀଶୁଖ୍ରୀଷ୍ଟ କ'ଣ କହିଛନ୍ତି, ସବୁ କହିଛନ୍ତି କ'ଣ ତାଙ୍କ ବିଷୟରେ ସେ ଭଲ ରକମ ଜାଣୁ, କିନ୍ତୁ ତାଙ୍କ ଚରିତ୍ର ବିଷୟରେ ବିଭିନ୍ନ ପ୍ରକାର ସେ ଆଖ୍ୟା କରି କହିଛି, ଯାହାଫଳରେ କି ମୁସଲମାନମାନଙ୍କ ମନରେ ଆଘାତ ଘଟିଛି। ଆମେ ଏକତା ହେଇକି ଆମେ ଇଏ କରିବା, ଭାରତବର୍ଷର ଆଇନ କାନୁନକୁ ଇଏ କରିକି ଆମେ ସରକାର ପାଖରେ ଆନ୍ଦୋଳନ କରିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।